ଏଠି କୌଣସି ପ୍ରଭାବ ପଡ଼ିବନି। ଏଠି ବିକାଶର କେବଳ ପ୍ରଭାବ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ପ୍ରଭାବ ଅଛି। ମାନ୍ୟବର ଯେଉଁ ନିଷ୍କଳଙ୍କ ଚରିତ୍ର ଏବଂ କାର୍ଯ୍ୟ, ସେଇଟା ହିଁ ପ୍ରଭାବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋଷ୍ଟ ପ୍ରୋବାବଲି 31 ତାରିଖ ଦିନ ଭର୍ଚୁଆଲରେ ଯୋଡ଼ି ହେବେ, ଧାମନଗରବାସୀଙ୍କ ସହ ଭର୍ଚୁଆଲରେ ପ୍ରଚାର କରିବେ।
ଧାମନଗର ଗୋଟେ ସ୍ୱାଭିମାନ ଜାଗା। ସେ ସ୍ୱାଭିମାନ ଜାଗାରେ ଯେଉଁଭଳି ଭାବେ ବିଜେପିର ବନ୍ଧୁମାନେ ଏସ୍ଏଚ୍ଜି ମହିଳାଙ୍କୁ ଅପମାନିତ କରିଛନ୍ତି, ମିଥ୍ୟା ଅପପ୍ରଚାର କରିଛନ୍ତି ତାଙ୍କ ନାଁରେ, ସବୁବେଳେ ବିଜୁ ଜନତା ଦଳ ମହିଳାମାନଙ୍କୁ, ମାଆମାନଙ୍କୁ ଗୁରୁତ୍ୱ ଦେଇ ଆସିଛି ଏବଂ ବିଶ୍ୱାସ ଭାଜନ ହେଇପାରିଛି। କିନ୍ତୁ ବିଜେପିର ବନ୍ଧୁମାନେ ତାଙ୍କ ନାଁକୁ ନେଇ, ଏସ୍ଏଚ୍ଜି ମାଆମାନଙ୍କ ନାଁକୁ ନେଇ ଯେଉଁ ଅପପ୍ରଚାର କରିଛନ୍ତି ସୋସିଆଲ ମିଡ଼ିଆରେ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ତାର ଉଚିତ ଜବାବ ଦେବେ ଏସ୍ଏଚ୍ଜି ମାଆମାନେ ଧାମନଗରର ଆଗାମୀ ଦିନରେ।
ଶଶିଭୂଷଣ ସ୍ୱାମୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଯଦି ଆମେ ଦେଖିବା, ଗୋଟିଏ ହାଇ ଭୋଲ୍ଟେଜ ପ୍ରଚାର ବର୍ତ୍ତମାନ ସମୟରେ ଧାମନଗରରେ ଦେଖିବାକୁ ମିଳୁଛି। ଆଉ ଏସବୁ ଭିତରେ ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କ'ଣ ପ୍ରଭାବ ପକାଇବ ବୋଲି କୁହାଯାଇପାରେ? ଗ୍ରାଉଣ୍ଡ ଜିରୋର ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହିଁବି, ଯେତେ ପାଖେଇ ଆସୁଛି ଧାମନଗର ନିର୍ବାଚନ ତାରିଖ, 3 ତାରିଖ ଅଛି ନିର୍ବାଚନ ପାଇଁ, ତ ସେଥିପାଇଁ ସମସ୍ତ ଦଳର ନେତାମାନେ ତତ୍ପର ହୋଇ ଉଠୁଛନ୍ତି। ବିଶେଷ କରି ଧାମନଗରରେ ଡେରା ପକେଇଛନ୍ତି ବିଜେପି, ବିଜେଡି, କଂଗ୍ରେସର ହେଭିୱେଟ୍ ନେତାମାନେ ନିଜ ନିଜର ପ୍ରଚାର ଜୋରଦାର କରୁଛନ୍ତି ନିଜ ପ୍ରାର୍ଥୀମାନଙ୍କ ପାଇଁ। ତ ପ୍ରଥମେ ମୁଁ କହିବାକୁ ଚାହିଁବି, ଆଜି ସୁରଜଙ୍କ ପାଇଁ ବିଜେପି ପ୍ରାର୍ଥୀ ସୁରଜ, ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରଚାର କରୁଛନ୍ତି ଏବଂ ଅବନ୍ତୀ ଦାସଙ୍କ ପାଇଁ ମଧ୍ୟ ହେଭିୱେଟ୍ ନେତା, ବିଜେଡିର ମନ୍ତ୍ରୀ ଏବଂ ବିଧାୟକମାନେ ଦୋବଲ ଠାରେ ପ୍ରଚାର କରୁଛନ୍ତି। ତ ଅନ୍ୟପଟେ କଂଗ୍ରେସର କିଛି ନେତା ମଧ୍ୟ ଆଜି ବିଧାୟକମାନେ ଆସିଛନ୍ତି, ତାଙ୍କର ପ୍ରଚାର, ତାଙ୍କ ପ୍ରାର୍ଥୀ ପାଇଁ ପ୍ରଚାର କରୁଛନ୍ତି। ତ ଅନ୍ୟପକ୍ଷରେ ମାନସ ମଙ୍ଗରାଜ ଯିଏ ସାଂସଦ ଅଛନ୍ତି, ସେ ଗତକାଲି ସୂଚନା ଦେଇଛନ୍ତି, ଆଜି ମଧ୍ୟ ସୂଚନା ଦେଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆସିପାରିବେନି, ଭର୍ଚୁଆଲ ମୋଡରେ ଆସନ୍ତା 31 କିମ୍ବା 30 ତାରିଖ ଭିତରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଉଦ୍ବୋଧନ ଦେବେ ଏବଂ ଧାମନଗରବାସୀକି ସରପ୍ରାଇଜ ଦେବେ। କିଭଳି ବିଜୁ ଜନତା ଦଳ ପ୍ରାର୍ଥୀ ଅବନ୍ତୀ ଦାସ ବିଜୟ ହେବେ, ତା ଉପରେ ମନ୍ତ୍ର ଫୁଙ୍କିବେ ବୋଲି ଯାହା ସୂଚନା ମିଳିଛି, ଯାହାକୁ ନେଇ ଉତ୍ସାହିତ ଦିନକୁ ଦିନ ଯେତିକି ପାଖେଇ ଆସୁଛି ନିର୍ବାଚନ ତାରିଖ, ଉତ୍ସାହ ମଧ୍ୟ ଭୋଟରଙ୍କ ମଧ୍ୟରେ ବଢିବାର ଦେଖିବାକୁ ମିଳୁଛି। ଏବଂ ଅନ୍ୟ ପକ୍ଷରେ ଯୋଉ ପ୍ରାର୍ଥୀ ଅଛନ୍ତି, ତିନି ଜଣ ପ୍ରାର୍ଥୀ ଏବଂ ରାଜୁ ଦାସ, ଯୋଉ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ, ସମସ୍ତଙ୍କର ଉତ୍ସାହ ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି। ଏବଂ ଲୋକମାନେ ମଧ୍ୟ, ଯୋଉ ଭୋଟର ମାନେ ଆକୃଷ୍ଟ ହଉଛନ୍ତି, ଭୋଟରଙ୍କର ବିଭିନ୍ନ ରୋଡ ଶୋ ଏବଂ ବିଭିନ୍ନ ପ୍ରକାର ଯୋଉ ତାଙ୍କର ପ୍ରଚାର ପ୍ରସାର ଅଛି, ତାକୁ ନେଇ ଉତ୍ସାହିତ ହେବାର ମଧ୍ୟ ଦେଖିବାକୁ ମିଳୁଛି ବର୍ତ୍ତମାନ ପରିସ୍ଥିତିରେ।